କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କେନ୍ଦ୍ରସ୍ଥଳରେ ଥିବା ମୁସଲିମ ବସ୍ତି ପଡ଼ିଆରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ବେଳେ ସ୍ଥାନୀୟ ତହସିଲଦାର, ମ୍ୟୁନିସିପାଲିଟି ଅଧିକାରୀ ଓ ସ୍ଥାନୀୟ ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଏହା ପୂର୍ବରୁ ଉଚ୍ଛେଦ ପ୍ରତିବାଦରେ ବସ୍ତିର ଶତାଧିକ ମହିଳା ଓ ପୁରୁଷ ତହସିଲଦାର ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ରାଜନଗର ବିଧାୟକ ମଧ୍ୟ ପ୍ରତିବାଦକୁ ସମର୍ଥନ ଜଣାଇଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ହଟିଥିଲେ।
ଏ ସାର୍ ତ ସରକାର ଆଇନ, ସେ ତ ମାନିବାକୁ ଆମେ ବାଧ୍ୟ। ଆମେ ଆଇନ ଅନୁଯାୟୀ କରିବାଟା ଆମ ପକ୍ଷେ ଭୁଲ ହେବ। ସେଥିପାଇଁ ଆମେ ସରକାରଙ୍କ ଆଇନ ମାନିକି ଆମର ଯୋଉଠି ଯାହା ଯେତିକି ଆମ ନିଜତି ଅଛି ଆମେ ତାକୁ ଆଡ଼ଜଷ୍ଟ କରିବା, ସରକାରଙ୍କର ଯାହା ତାଙ୍କୁ ଆମେ ଦେଇଦେବା, ରିକ୍ୱେଷ୍ଟ ଏତିକି ଆମର।
ସବ୍ କଲେକ୍ଟରଙ୍କୁ, ତହସିଲଦାର ମହୋଦୟଙ୍କୁ ଜଣେଇଥିଲୁ ଯେ ଆଗ ଆଙ୍କୁ ଥଇଥାନ କରାଯାଉ। ଯେଉଁମାନେ ଡିସିମିଲେ ଭୂଇଁ ନାହିଁ, ଏ ପୃଥିବୀରେ ତାଙ୍କର ଡିସିମିଲେ ଭୂଇଁ ନାହିଁ, ତାଙ୍କୁ ପ୍ରଥମେ ଥଇଥାନ କରାଯାଉ। ତାଙ୍କର ବିଧି ଯାହା ସରକାରୀ ବିଧି ବ୍ୟବସ୍ଥା ରହିଛି ତାଙ୍କୁ ଜମି ଦିଆଯାଉ। ତାଙ୍କ ପାଇଁ ସ୍ୱତନ୍ତ୍ର କେଉଁଠି ଜାଗା ଚିହ୍ନଟ କରାଯାଇ ସେ ଜାଗାକୁ ଡେଭଲପ୍ କରାଯାଇ ତାଙ୍କ ବ୍ୟବସାୟ ପାଇଁ ସୁବିଧା କରାଯାଉ।
ଆମେ ଭାଙ୍ଗିବା ପାଇଁ ଯେତେବେଳେ ପୂର୍ବରୁ ଆସିଥିଲୁ, ଏମାନେ ସବୁ କହିଥିଲେ, ଆମେ 17 ତାରିଖ ସୁଦ୍ଧା ହାତରେ ଲେଖି ଦେଇଥିଲେ ଯେ ଆମେ ଲେଟିନ୍ ଦେଇଥିଲେ, 17 ତାରିଖ ସୁଦ୍ଧା ଆମେ ନିଜ ନିଜ ସ୍ୱଇଚ୍ଛାରେ ଭାଙ୍ଗିଦେବୁ। କିନ୍ତୁ ଦେଖାଗଲା ସେ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକଙ୍କ ଆଦେଶକୁ ଅବମାନନା ସମସ୍ତ ଅଫିସରମାନେ ଅଛନ୍ତି। ସେଇ ଉଚ୍ଛେଦ କାର୍ଯ୍ୟ ଏବେ ଚାଲିଛି ଏବଂ ସମ୍ପୂର୍ଣ୍ଣ କରାଯିବ। 34-36 ଜଣ ଲୋକଙ୍କର